ବାବୁସାନଙ୍କ ପାଖରେ ତୃପ୍ତି, ବାବୁସାନଙ୍କ ନିକଟରେ ତୃପ୍ତି। ଅର୍ଥାତ୍ ଏଇ ଖବରଟିକୁ ଯେଉଁମାନେ ବାବୁସାନଙ୍କର ଫ୍ୟାନ୍ ରହିଛନ୍ତି ବା ବାବୁସାନ କେଉଁଆଡ଼େ ଗଲେ, କିଭଳି ଭାବରେ କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି, ଯେଉଁମାନେ ଅନୁଧ୍ୟାନ କରନ୍ତି ବିଶେଷତଃ ସେମାନଙ୍କର ଏଇ ଖବରଟିକୁ ନିଶ୍ଚୟ ଅପେକ୍ଷା ରହିଥିଲା। ଖବରଟା ଶୁଣିବାକୁ ନିହାତି ଭଲ, କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ଘଟଣାକ୍ରମ ରହିଥିଲା ଆଉ ହସ୍ପିଟାଲକୁ ଯେତେବେଳେ ବାବୁସାନ ଆସିଥିଲେ, ଅଭିନେତା ବାବୁସାନ ମହାନ୍ତି, ତା ପରଠାରୁ ଅପେକ୍ଷା ରହିଥିଲା ତୃପ୍ତି କେବେ ଆସିବେ ଏବଂ ତୃପ୍ତି ଆଜି ଆସିଥିଲେ, ତାଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ ଏବଂ ତା ଭିତରେ ବଡ଼ ଖବର, ବଡ଼ ସୂଚନା ରହିଛି, ହସ୍ପିଟାଲରୁ ଅଭିନେତା ବାବୁସାନ ମହାନ୍ତି ଡିସଚାର୍ଜ ହୋଇଛନ୍ତି। ଅସୁସ୍ଥତା ଯୋଗୁଁ ଘରୋଇ ହସ୍ପିଟାଲରେ ବାବୁସାନ ମହାନ୍ତିଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲେ ପତ୍ନୀ ତୃପ୍ତି। ଗତ କିଛି ଦିନ ତଳେ ପଦାରେ ପଡ଼ିଥିଲା ସିନେଷ୍ଟାରଙ୍କ ଘରୋଇ କଳହ। ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ ମୁହାଁମୁହିଁ ହୋଇଥିଲେ। ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ଯେଉଁ ସହ ଗୋଟିଏ ଗାଡ଼ିରେ ଯିବା ସମୟରେ ତୃପ୍ତି ଶତପଥୀ ଯେତେବେଳେ ତାଙ୍କ ସହିତ ଦେଖା ହୋଇଥିଲା, ସେହି ସମୟରେ ହିଁ ବିବାଦର ସୂତ୍ରପାତ ହୋଇଥିଲା ଆଉ ତାକୁ ନେଇ ପୁରା ତମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା। ତେଣୁ ବାବୁସାନ ମହାନ୍ତିଙ୍କ ନିକଟକୁ ତୃପ୍ତି କେବେ ଫେରୁଛନ୍ତି? କାରଣ ବିଶେଷ କରି ବାବୁସାନ ଫେରିବା ପରେ ମଧ୍ୟ ଆଲୋଚନା କରାଯାଇଥିଲା ଯେ ତୃପ୍ତିଙ୍କ ନିକଟକୁ ସେ ଫେରିବେ କି, ଏବଂ ସେଇ ଭିତରେ ସେ ଭିଡ଼ିଓ କଲ୍ କରି ମଧ୍ୟ ତୃପ୍ତିଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀ କଥା କୁହାଯାଉଛି, ବାବୁସାନ ଅସୁସ୍ଥ ଥିଲେ ଆଉ ସେଇ ସମୟରେ ସବୁ ପରିବାର ଲୋକଙ୍କର ସହଯୋଗର ଆବଶ୍ୟକତା ରହିଛି। ତୃପ୍ତି ମଧ୍ୟ ଜଣେ ସ୍ତ୍ରୀ ହିସାବରେ, ପତ୍ନୀ ହିସାବରେ ତାଙ୍କ ଦାୟିତ୍ୱ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି। ବାବୁସାନଙ୍କ ନିକଟକୁ ଯାଇଥିଲେ, ବାବୁସାନ ମଧ୍ୟ ଯାହା ଆଲୋଚନା କରାଯାଉଛି, ବାବୁସାନ ତାଙ୍କ ସହିତ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି।
ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ହେଇଯାଇଥିଲା, ଭୁଲଭାଲ କରିଦେଇଥିଲି ଲଦାଖ ଯାଇକି। ଏବେ ଠିକ୍ ଅଛି। 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ ପଡ଼ିଲା, ଭୁଲ ହେଇଗଲା। ଆଉ ଫିଲ୍ମ ପାଇଁ ଭାଇ।
ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଯେକୌଣସି ସିନେ ଅଭିନେତା ହୁଅନ୍ତୁ ନା କାହିଁକି, ଅନେକ ମାନେ ଡିଫିକଲ୍ଟ ସିଚୁଏସନର ସେମାନେ ସାମ୍ନା କରିଥାନ୍ତି ଯେତେବେଳେ ସୁଟିଂ ସେଟ୍ରେ ରହିଥାନ୍ତି। ବାବୁସାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ତାଙ୍କ ନିଜ ମୁହଁରେ ଆମେ ମୁହଁରୁ କଥା ଶୁଣୁଥିଲେ, ଯେଉଁ ପ୍ରକାର ସେ ବୟାନ କରୁଥିଲେ, ଲଦାଖରେ ସୁଟିଂ କରିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଥିଲା। କିନ୍ତୁ ଇଏ ଗୋଟିଏ ସ୍ୱାଭାବିକ କଥା, ଆଉ ୟାକୁ ମଧ୍ୟ ଆପଣ ବହୁବାର ଦେଖିଥିବେ, ବିଭିନ୍ନ ଅଭିନେତା ଅଭିନେତ୍ରୀ ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ମୂଳ କଥା ହେଉଛି, ଏଭଳି ଗୋଟିଏ ଘଟଣାକ୍ରମ ନିଶ୍ଚୟ ସମସ୍ତଙ୍କ ନଜର, ବିଶେଷ କରି ଫ୍ୟାନ୍ମାନଙ୍କ ନଜର ଏଇଥିପାଇଁ ଆସୁଛି ଯେ କିଭଳି ଭାବରେ ତୃପ୍ତି ଶତପଥୀ ସେଠାକୁ ଆସିଥିଲେ ଏବଂ ବାବୁସାନଙ୍କ ସହିତ କଥା ହେଇଛନ୍ତି, ସାକ୍ଷାତ କରିଛନ୍ତି, ଉଭୟ ଏକାଠି ଫେରିଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ସହିତ, ମାନେ ପୁରା ଘଟଣାକ୍ରମ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ବାବୁସାନ ଏବଂ ତାଙ୍କ ପରିବାର ପାଇଁ ନୁହେଁ କି?
ହଁ, ନିଶ୍ଚିତ ଭାବେ ଏହା ଗୋଟେ ତାଙ୍କ ପରିବାର ପାଇଁ ଗୋଟେ ଭଲ ସୂଚନା। ଯେହେତୁ ତୃପ୍ତି ଗୋଟେ ସଂସ୍କାରୀ ଘରର ପିଲା, ସେଥିପାଇଁ ସିଏ ତାର ନିଜର ଯୋଉ ସ୍ତ୍ରୀ ହିସାବରେ ଯୋଉ କର୍ତ୍ତବ୍ୟ କରିବା କଥା, ତାର ସ୍ୱାମୀର ଦେହ ଖରାପ ବେଳେ ଡାକ୍ତରଖାନାରେ ଦେଖାହେବା ଏଇଟା କିଛି ବଡ କଥା ନୁହେଁ। ବଡ କଥା ହଉଛି ସିଏ ଗୋଟେ ଭଲ ଝିଅ, ଯେହେତୁ ସିଏ ଗୋଟେ ସୋସାଇଟିରେ ତାର ଗୋଟେ ପ୍ରଭାବ ରହିଛି, ସେ ଗୋଟେ ଶିକ୍ଷାବିତ୍ ହିସାବରେ ତାର ଗୋଟେ କର୍ତ୍ତବ୍ୟ ରହିଛି। ଆଉ ସିଏ ନିଶ୍ଚିତ ଯିବ, କାରଣ ତା ହଜବେଣ୍ଡ ଯେହେତୁ ପଡିଛି, ତା ପିଲା ବି ତା ବାପାକୁ ଖୋଜୁଥିବ। ଦୀର୍ଘ ଦିନ ଧରି ତାଙ୍କର ଯୋଉ ବ୍ୟବଧାନ ରହିଯାଇଥିଲା, ସେ ବ୍ୟବଧାନରେ ଇଏ ମଧ୍ୟ ଭାବୁଛି ଗୋଟେ ପୁନଶ୍ଚେତ ପଇଲା ଭଳିଆ ହେଲା। ପିଲାଟି ମଧ୍ୟ ଦେଖିଲେ ବାବୁସାନଙ୍କ ଦେହ ମଧ୍ୟ ଆହୁରି ଭଲ ହେଇଯିବ। ଗୋଟେ ସୁସ୍ଥତା ପାଇଁ ସବୁବେଳେ ଗୋଟେ ପରିବାର ଭିତରେ ଗୋଟେ ଯୋଉ ଅଶାନ୍ତିର ଝଡ ଲାଗି ରହିଥିଲା, ତାର ଗୋଟେ ପରିସମାପ୍ତି ଘଟିଛି। ମୁଁ ଭାବୁଛି ତୃପ୍ତି ତ ଅତୀତରେ ବି କହିଛନ୍ତି, ତମେ ଯାହା ବି କର, ଯାହା ବି କର, ଯେତିକି ଯାହା ବି କରିଛ, ମୁଁ ସବୁ ମୁଣ୍ଡ ପୋତି ସହି ନେଇଛି। ତେଣୁକରି ତମେ ଏବେ ବି ସମୟ ଅଛି, ପରିବର୍ତ୍ତନ ହେଇଯା। ଗୋଟେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସଂସାର ଭିତରେ ଏଇ ଯୋଉ ପ୍ରକାର ହଡଲ୍ସ ଅଭିନେତ୍ରୀ ମାନଙ୍କ ଅଭିନେତା ମାନଙ୍କ ଭିତରେ ହୁଏ, ଏଇଟା କିଛି ନୂଆ କଥା ନୁହେଁ। ନୂଆ କଥା ହଉଛି ଗୋଟେ ସଂସାର ଭିତରେ ଘର କରିକି ଗୋଟେ ଭଲ ପରିବାରର ଗୋଟେ ଶିକ୍ଷାବିତ୍ ହିସାବରେ ତାକୁ ତମେ ବିବାହ କରିଛ। ତମର ଗୋଟେ ସୋସାଇଟିରେ ଗୋଟେ ବାବୁସାନର ଗୋଟେ ପ୍ରଭାବ ରହିଛି, ତାଙ୍କ ବାପା ମାଙ୍କର ଗୋଟେ ପ୍ରଭାବ ରହିଛି। ସେ ସିଏ ଯୋଉ ପ୍ରକାର ୱେବାର୍ଡ ହେଇଯାଇଥିଲା, ଯୋଉ ଯାହାର ମାଧ୍ୟମରେ ହଉ। ତେଣୁକରି ସିଏ ବର୍ତ୍ତମାନ ଯେହେତୁ ଆସିଛି, ବର୍ତ୍ତମାନ ଅବସ୍ଥା ଚକ୍ରରେ ତାର ଦେହ ଖରାପ ହେଇଗଲା ପରେ ସେ ନିଜେ ତୃପ୍ତି ଆସିକି ତାଙ୍କର ସବୁ କଥା ବୁଝିଛନ୍ତି ଆଉ ତାଙ୍କୁ ଆଜି ଡାକ୍ତରଖାନାରୁ ଡିସଚାର୍ଜ ବେଳେ ମଧ୍ୟ ତାଙ୍କୁ ସାଥିରେ ନେଇକି
ଆଉ ଏଠି କୁହା ବି ଯାଇପାରେ ଦିଲ୍ଲୀପ ବାବୁ, ଯେଉଁଭଳି ଭାବରେ ଆମେ ଦେଖିଛେ କିଛି ଦିନ ତଳେ ବାବୁସାନ ମଧ୍ୟ କହିଥିଲେ ମାନେ ମୋର ଭୁଲ ହେଇଯାଇଛି ଏବଂ ଆଉ ଏ ପ୍ରକାର ଭୁଲ ରିପିଟ୍ ହେବ ନାହିଁ, ସେଇଥିରୁ ଜଣାପଡ଼ୁଥିଲା ବୋଧହୁଏ ପୁଣି ଥରେ ଉଭୟଙ୍କ ମନ ମିଶିବ ଆଉ ସେ ପ୍ରକାରର ଇନଷ୍ଟାନ୍ସ ପୁଣି ଥରେ ଆସିଛି।
ହଁ, ନିଶ୍ଚିତ ଭାବେ ବାବୁସାନ ନିଜର ଭୁଲଟାକୁ ତ ସ୍ୱୀକାର କରିଥିଲେ। ତୃପ୍ତି ମଧ୍ୟ ବି ଆଗରୁ ବି କହିଛନ୍ତି, ମୁଁ ତମକୁ ଭଲ ଭାବେ ଜାଣିଛି, ତମେ ଯାହା ବି ୱେବାଡ ହେଇଛ ଆଉ ସେଥିରୁ ନିବୃତ୍ତ ରୁହ, ଆଉ ଯାହା ବି ଭୁଲ ହେଇଛି ଭୁଲ ଭଟକା ହୁଏ। କିନ୍ତୁ ସିଏ ତ ଅନ୍ୟ କୌଣସି ଅଭିନେତ୍ରୀଙ୍କ କଥା ପ୍ରସଙ୍ଗ ଉଠେଇନଥିଲେ, ଏକମାତ୍ର ଯୋଉ ଅଭିନେତ୍ରୀଙ୍କ ବିଷୟରେ ପ୍ରଶ୍ନ ଉଠେଇଥିଲେ ସେଇଟା ହିଁ ତାଙ୍କ ପାଇଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭଳିଆ କାମ କରୁଥିଲା। କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ବାବୁସାନ ଯାହା ବି କରିଛନ୍ତି ନିଜର ଦୋଷ ପାଇଁ ଭୁଲ ମାଗିଛନ୍ତି, ତୃପ୍ତି ମଧ୍ୟ ତାଙ୍କୁ କ୍ଷମା ଦେଇଛନ୍ତି। ତା ନ ହେଇଥିଲେ ସେ ଡାକ୍ତରଖାନାରେ ତାଙ୍କର ଏଇ ଅସୁସ୍ଥ ଭିତରେ ତାଙ୍କର ଗୋଟେ ସାମାଜିକ କର୍ତ୍ତବ୍ୟ ରହିଛି ସ୍ତ୍ରୀ ହିସାବରେ, ସେ ଯାହା ହଉ ତାଙ୍କ ସେଇଟା ବି ପାଳିଛନ୍ତି। ତେଣୁକରି ଏଇ ହିସାବରେ ତୃପ୍ତିର ଘର ସଂସାରକୁ ସିଏ ଯେତେବେଳେ ଫେରି ଆସିବେ ଦେଖିବେ ବାବୁସାନ ବହୁତ ଶୀଘ୍ର ବି ସୁସ୍ଥତା ହେଇଯିବେ।
ଆମେ ଯଦି ଉଭୟଙ୍କର ମାନେ ଯୋଉ ଅଭିମତ ରହିଥିଲା, ବିଶେଷ କରି ଯେଉଁଭଳି ଭାବରେ ବିବାଦ ଭିତରକୁ ସ୍ଥିତି ଆସିଥିଲା ଏବଂ ତାକୁ ନେଇ ତମ୍ବି ତୁଫାନ ସୃଷ୍ଟି ହେଇଥିଲା, ସେଇ ସମୟରେ ଉଭୟଙ୍କର ମତାମତକୁ ଟିକେ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ଉଭୟ ଭଲ ଭାବେ ଉଭୟଙ୍କୁ ବୁଝିଛନ୍ତି, ବୁଝାମଣା ନିଶ୍ଚୟ ରହିଥିଲା, କିନ୍ତୁ ଘଟଣାକ୍ରମରେ କିଛି ଅସୁବିଧା ପାଇଁ ପରସ୍ପର ମନମାଳିନ୍ୟ ସ୍ଥିତି ଉତ୍ପନ୍ନ ହୋଇଥିଲା। ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ତୃପ୍ତି ଶତପଥୀ ଜଣେ ଉଚିତ ପତ୍ନୀ ହିସାବରେ ଯେଉଁ ପ୍ରକାର ତାଙ୍କର ଭୂମିକା ନିର୍ବାହ କରିଛନ୍ତି, ଦାୟିତ୍ୱ ନିର୍ବାହ କରିଛନ୍ତି, ତେଣୁ ଆଶା କରିପାରିବା ଯେ ଆଗାମୀ ସମୟରେ ଆଉ କୌଣସି ପ୍ରକାର ଝଡ଼ଝଞ୍ଝାର ସାମ୍ନା କରିବେ ନାହିଁ ଏବଂ ଯେଉଁ ପ୍ରକାର ସ୍ଥିତି ଭିତରକୁ ଉଭୟଙ୍କ ପରିବାର ଆସିଥିଲେ ସେ ପ୍ରକାର ସ୍ଥିତି ଭିତରକୁ ଆଉ ଆସିବେ ନାହିଁ।
ନିଶ୍ଚିତ ଭାବେ ଏଇଟା ହଉଛି ବାବୁସାନକୁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ। ଏଇଠୁ ଯଦି ବାବୁସାନ ନିଜକୁ ସଂସ୍କାରୀ କରିନେବେ, ନିଜର ଭୁଲ ତ୍ରୁଟି ଭୁଲି ବୁଝି ସେ ନିଜର କାର୍ଯ୍ୟକ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେବେ, ତାହେଲେ ତାଙ୍କ ପାଇଁ ଗୋଟେ ଷ୍ଟାର ଇମେଜର ଗୋଟେ ପ୍ରଭାବ ରହିବ। ଆଉ ସେ ଯଦି ପୁଣି ପରବର୍ତ୍ତୀ ସମୟରେ ଏ ପୁଣି ଯୋଉ ଏଇ ଯୋଉ କାର୍ଯ୍ୟ ଗୁଡାକୁ ପୁଣି ପୁନରାବୃତ୍ତି କରିବେ, ତାହେଲେ ତାକୁ କେହି ବି କ୍ଷମା ଦେବେନି। ସୋସାଇଟିରେ ଗୋଟେ ଛୋଟ ସ୍ଥାନ ଭିତରେ ଓଡିଆ ସିନେମା ଚାଲୁଛି, ଯେ ଲୋକ ଯାହାକୁ ଥରେ ଡିସକାର୍ଡ କରନ୍ତି ତାକୁ ତା ମୁହଁକୁ ବି ଅନାନ୍ତି ନାହିଁ। ଏମିତି ତ ଓଡିଆ ସିନେମା ହିଁ ଚାଲୁନାହିଁ। ବାବୁସାନଙ୍କର ଗୋଟେ ଇମେଜ ଅଛି, ସେ ଇମେଜକୁ ସେ ବଳବତ୍ତର କରି ରଖନ୍ତୁ, ପରିବାର ଧରି ରୁହନ୍ତୁ। ତାଙ୍କ ଜୀବନରେ ଅନେକ ହିରୋଇନ ମାନେ ଆସିବେ, କୌଣସି ସେଥିରେ ଅସୁବିଧା ନାହିଁ। କିନ୍ତୁ ଗୋଟେ ହିରୋଇନ ମ୍ୟାଟେରିଆଲ ଯିଏ ଯାହାକୁ ନେଇକି ମାନେ ଗୋଟେ ଫିଲ୍ମର କ୍ଲିକ୍ କରିବ, ଯୋଉଟା ଫିଲ୍ମ ମାନେ ସେମିତି ସେ ଯୋଉ ଯାହା ସହିତ ମିଶିଥିଲେ ସିଏ ଗୋଟେ ଫିଲ୍ମର ହିରୋଇନ ମ୍ୟାଟେରିଆଲ ବି ନୁହନ୍ତି। ମାନେ ବମ୍ବେରେ ଯୋଉମାନେ ଡ୍ୟାନ୍ସ କୋରିଓଗ୍ରାଫି କରୁଛନ୍ତି, ତାଙ୍କର ଯୋଉମାନେ ଏକ୍ସଟ୍ରା ଅଛନ୍ତି ସେମାନେ ବହୁତ ମାନେ ଉଚ୍ଚରେ। ତେଣୁ ସେଇ ହିସାବରେ ବାବୁସାନ ଯାହା ବି ଯାହା କବଳରେ ପଡିଥିଲେ, ଯାହା କବଳରେ ପଡିକି ନିଶାସକ୍ତ ହେଇଥିଲେ, ସେଥିରୁ ନିଜକୁ ନିବୃତ୍ତ କରିଛନ୍ତି। ସୁଟିଂରେ ଦେହ ଖରାପ ହେଲା।
ସମସ୍ତଙ୍କ ପାଖରେ ଦିଲ୍ଲୀପ ବାବୁ, ସମସ୍ତଙ୍କ ପାଖରେ ସୁଯୋଗ ରହିଛି। ସୁଯୋଗ ଆଧାରରେ ନିଜକୁ ପ୍ରମାଣିତ କରିବା ପାଇଁ କେତେ ଦୂର ସେମାନେ ସକ୍ଷମ ହୋଇପାରୁଛନ୍ତି, ଯେଉଁ ହିରୋଇନ ମ୍ୟାଟେରିଆଲ କଥା ଆପଣ କହୁଥିଲେ, ସେ ଦିଗରେ ସେ ନିଜେ ହିଁ ଦେଖିବେ। କିନ୍ତୁ କଥା ହେଉଛି ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଆଲୋଚନା କରୁଛେ ବାବୁସାନ ଏବଂ ତୃପ୍ତି ଶତପଥୀଙ୍କର ମନ ପୁଣି ଥରେ ମିଶିବା କଥା, ବିଶେଷ କରି ଆମେ ଯେଉଁ ଶୀର୍ଷକଟି ମଧ୍ୟ ରଖିଛୁ ବାବୁସାନଙ୍କ ପାଖରେ ତୃପ୍ତି, ସବୁବେଳେ ଏଇଭଳି ତାଙ୍କ ସହିତ ସେ ରହିଥାନ୍ତୁ ଆଉ ସ୍ୱାମୀ ସ୍ତ୍ରୀ ଯେଉଁଭଳି ଭାବରେ ଦାୟିତ୍ୱ ନିର୍ବାହ କରିବା କଥା ସେଭଳି ଦାୟିତ୍ୱ ନିର୍ବାହ କରନ୍ତୁ, ସମସ୍ତେ ସେଇ କଥା ହିଁ ଚାହିଁବେ, ଆଉ କୌଣସି ପ୍ରକାରର ଯେଉଁ ଝଡ଼ ଝଞ୍ଜା ନ ଆସୁ। କିନ୍ତୁ ମୁଖ୍ୟତଃ ଜଣେ ଅଭିନେତା ଯେତେବେଳେ ବିଭିନ୍ନ ସମୟରେ ଅଭିନେତ୍ରୀଙ୍କ ସହିତ ସେଠି ସେ ରୋଲ୍ କରିପାରନ୍ତି, ତାଙ୍କୁ ତାଙ୍କର ମାନେ ଫିଲ୍ମରେ ତାଙ୍କୁ ସାମିଲ ହେବାକୁ ପଡ଼ିବ, ସେତିକି ବେଳେ ଆଉ କାହା ସହିତ ଅଭିନେତ୍ରୀଙ୍କ ସହିତ ଯଦି ସେଭଳି କିଛି ସିନ୍ କରିବାକୁ ପଡ଼େ, ଟିକେ ଦ୍ୱନ୍ଦ୍ୱ ଆସିପାରେ କି ବାବୁସାନଙ୍କ ମନରେ ଜଣେ ଅଭିନେତା ହିସାବରେ ସେ ତାକୁ ଟିକେ ଭିନ୍ନ ଭାବରେ ଦେଖିପାରନ୍ତି?
ଓଡ଼ିଆ ସିନେମାରେ ଯୋଉ ଅଭିନେତ୍ରୀ ମାନଙ୍କ ସହିତ ବାବୁସାନ ଅଭିନୟ କରିଛନ୍ତି, ତାଙ୍କ ତୃପ୍ତି କୌଣସି ଅଭିନେତ୍ରୀଙ୍କୁ ଟିପ୍ପଣୀ କରିକି କେବେ କହିନାହାନ୍ତି, କାରଣ ସେ ଜାଣିଛନ୍ତି ମୋ ହଜବେଣ୍ଡ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ, ତେଣୁକରି ସେ ବିଭିନ୍ନ ଲୋକଙ୍କ ସହିତ ଅଭିନୟ କରିବ। ସେ ଜଣଙ୍କୁ କାହିଁକି ଆକ୍ଷେପ କଲେ? ସିଏ ନିଜେ ସ୍ୱଚକ୍ଷୁରେ ଦେଖିଲେ, ନିଜେ ପରେ ଥିଲେ, ଯାହା ଫଳରେ ଅତିଶୟ ଅତିଷ୍ଠ ହେଲା ପରେ ସେ ମାନେ ଏସବୁ କାର୍ଯ୍ୟ ମାନେ
ତେଣୁ ଆଶା କରିବା ଆଉ ସେ ପ୍ରକାର ସ୍ଥିତି ହେବ ନାହିଁ ଏବଂ ବାବୁସାନ ମଧ୍ୟ ଯେଉଁଭଳି ଅଭିନେତା ହିସାବରେ ଅଭିନେତ୍ରୀଙ୍କ ସହିତ ଯେମିତି ରୋଲ୍ କରିବା କଥା ସେଭଳି କରିବେ, ସେଭଳି କୌଣସି ସମସ୍ୟାରେ ସେ ପ୍ରଫେସନାଲିଜିମ୍ ତାଙ୍କର ରହିବ।
ନିଶ୍ଚିତ ପ୍ରଫେସନାଲିଜିମ ରହିଲେ ବାବୁସାନ ଦୀର୍ଘସ୍ଥାୟୀ ହେବେ। ଆଉ ଯଦି ପ୍ରଫେସନାଲିଜିମ ତାକୁ ବାଦ ଦେଇ ଏଇ ପୁଣି ଲଫଡ଼ାବାଜି କାମ କରିବେ, ତାହେଲେ ସେ ନିଜେ ତଳିତଳାନ୍ତ ହବା ଛଡା ଆଉ ଅନ୍ୟ ଉପାୟ ନାହିଁ।
ଏବଂ ଇଏ ଘଟଣାକ୍ରମ ନିଶ୍ଚୟ ତାଙ୍କୁ ଗୋଟେ ବଡ଼ ଶିକ୍ଷା ଦେଇଛି। ଆଉ ଅନ୍ତତଃ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଅସୁସ୍ଥ ହେବା ପରେ ସୁଟିଂ ସେଟ୍ରେ ସେ ଅସୁସ୍ଥ ହେଲେ, ଲଦାଖ ଯାଇଥିଲେ, ସୁଟିଂ କରିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିଥିଲା ଏବଂ ଅସୁସ୍ଥତା ଯେତେବେଳେ ବର୍ତ୍ତମାନ ମାନେ ଭଲ ହୋଇଯାଇଛନ୍ତି, ସେ ଅସୁସ୍ଥତା ଅପସରି ଯାଇଛି, ସେଇ ସମୟରେ ତୃପ୍ତି ମଧ୍ୟ ଆସି ତାଙ୍କୁ ସାକ୍ଷାତ କରିଛନ୍ତି। ଜଣେ ପତ୍ନୀର ଭୂମିକା, ପତ୍ନୀର ଦାୟିତ୍ୱ ସେ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ତେଣୁ ପରିବେଶ ଯେଭଳି ହେଉନା କାହିଁକି, ଯେଉଁ ପ୍ରକାର ଘଟଣାକ୍ରମ ପୂର୍ବ ଦିନରେ ହେଉନା କାହିଁକି, ତାକୁ ଭୁଲି ପୁଣି ଥରେ ମିଳିମିଶି ରହିବାର ଆବଶ୍ୟକତା ରହିଛି। ମନମାଳିନ୍ୟ ନୁହେଁ, ଏଥର ମନ ଏକା କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆଲୋଚନାରେ ଆମ ସହିତ ରହିଥିବାରୁ।